ମାନେ ଦେଖନ୍ତୁ, ଆମ ଘରେ ଆଜି କ'ଣ ରୋଷେଇ କରିଦେଉଛି ଜାନୁ ଆମର। ଏଇଟା କ'ଣ ସବୁ ଫୁଟି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଲୋଡ଼ିଂ ଚାଲିଛି। ମସ୍ତ ଲାଗୁଛି। ଏଠି ଟିକେ ମୋଟା ବାଲିଟା ଅଛି ଆଉ ବାଲିଟା ଅଛି, ମସ୍ତ ବାଲିଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ହାଇୱା ଗାଡ଼ି ଡ୍ୟୁଟି କରୁଛୁ, ହାଇୱା ଚଲାଉଛୁ ରାତିରେ। ଆଉ ଚାଲ, ବର୍ତ୍ତମାନ ବାଜିଗଲେ 12ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ, ଗାଧୋ ଫାଧୋ ପୁରା ରେଡ଼ି। ଆଉ ବର୍ତ୍ତମାନ ଖାଇବା, କାହିଁକିନା ସେ ବ୍ଲଗରେ ଦେଖିଥିଲେ ରାତି ସାରା ଖାଲି ହାଇୱା ଚଲେଇ ଚଲେଇ ଦେଖିତେ, ମାନେ ଏଇ ଖାଲି ରାତିରେ ଚାଲୁଛି। ଆଉ କ'ଣ, ଆଉ ଜାନୁ କ'ଣ କରୁଛି କି ଜାଣେ ମୋ ପାଇଁ ଖାଇବା। ଆଁ?
କହିଲ ଯେ ତମେ।
ପଖାଳ, ହଁ, ପଖାଳ ଖାଇଲେ ଟିକେ ପେଟଟା ଥଣ୍ଡା ରହିବ, କାହିଁକିନା ରାତି ଅନିଦ୍ରାକୁ ପେଟ ଥଣ୍ଡା କରିବାକୁ ପଡ଼ିବ। ଆଉ ଗାଡ଼ି ଏଇଠି ଘର ପାଖରେ ରଖିଦେଇଛି। ଗୋଟେ ଜାଗା ଥିଲା, ସାଙ୍ଗ ଘର ଯେଉଁ ବାପି ନୁହଁ, ବାପିଙ୍କ ଘର ପାଖାପାଖି ତାଙ୍କର ଗୋଟେ ଜାଗା ଥିଲା, ସେଇଠି ରଖିଦେଇ ଆସିଛି। ଆଉ ଫେର ଡ୍ୟୁଟି ଯାଇକି ରାତି କେତେଟାରେ କହିଲ ଯାଇକି ଘାଟ ଖୋଲିବ, ଲୋଲାଡ଼ ଧର 10ଟାରେ, ଆଉ କ'ଣ 9:30 10ଟାରେ ପଳେଇବି। ଆଉ ଯାଇକି ଲୋଲାଡ଼ କରି 11ଟାରେ ବାହାରିବୁ। ଆଉ କ'ଣ, ଫେର ରାତିରେ 5ଟା ଯାଏ ଚାଲିବ। ଆଉ 5ଟା ଯାଏ ଘାଟ ବନ୍ଦ ହେଇଯାଉଛି। ଆଉ ସେଇ ବ୍ଲଗରେ କହିଥିବି ଏଇ ସିଷ୍ଟମ୍। ଆଉ କ'ଣ, ଆଡ଼ଜଷ୍ଟିଂ କରିଦେବା ଯେତେ ଦିନ ନମ୍ବର ପଡ଼ିବନି ଆମ ପାରାଦ୍ୱୀପ ଆସନରେ। ଆଉ ଏବେ ତ ସେ ବାବୁ ଜାଣିନାହାନ୍ତି ଆମେ ଏମିତି ଏଇ ଗାଡ଼ି ଚଲାଉଛୁ ବୋଲି। ଜାଣିଲେ ଖରାପ ଭାବିବେ ଯେତେ ହେଲେ। ଆଉ ଆଡ଼ଜଷ୍ଟିଂ, ଆଉ କ'ଣ ଆଉ କହିବି? ଆଉ ବାବୁ ଫୋନ୍ କଲେ କହିବି। ହଁ, ଗୋଟେ ଟ୍ରିପ୍ ଯାଇଥିଲି ସାଙ୍ଗ ବଦଳିଆ, ଆଉ ସାଙ୍ଗଟା ହଇରାଣ ହେଉଥିଲା, ତା ଘରେ କାମ ଥିଲା, ଏଇଆ ସବୁ କହିବି। ଆଉ କ'ଣ, ଆଉ ଚାଲ, ଆଉ କ'ଣ କରୁଛି କ'ଣ ନାହିଁ, ଟିକେ ପଖାଳ ଖାଇବା ପାଇଁ ଦେଖିବା। ଆମ ଜାନୁ ଶାଗ କରିଦେଇଛୁ ନା କ'ଣ? ଶାଗ ଆଉ କ'ଣ?
ଆଉ କିଛି ନାହିଁ।
ଏଇଟା କି ଶାଗରେ? କି ବନ୍ଧାକୋବି ଛେଞ୍ଚଡ଼ା କରିଦେଇଛୁ?
ବନ୍ଧାକୋବି ଶାଗ ଭଜା।
ଆଉ କ'ଣ କରୁଛୁ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ଆମ ପୁଅ ଯାଇଛି ସ୍କୁଲକୁ, ଆସିନି, ଆସିବ। ଆଉ କ'ଣ, ଆଉ ଚାଲ, ବର୍ତ୍ତମାନ ଆମେ ଖାଇଦେଇକି ପୁରା ରେଡ଼ି ହେଇକି ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। ଆଉ ଫେର ଆଜି ଫେର ଯୁଦ୍ଧ କରିବାର ଅଛି ରାତିରେ। ଆଉ ଗୋଟେ ପିଲା ହେଲେ ଭଲ ହେଇଥାନ୍ତା, କାହିଁକିନା ରାତିରେ ମୁଁ ଯେତେ ପରୀକ୍ଷା କରୁଛି, ହାଇୱା ଗାଡ଼ିରେ ହେଲ୍ପର ରହିବା ଦରକାର, କାହିଁକିନା ଗାଁ ଗହଳିରେ ଆମେ ପଶୁଛୁ, ସିଙ୍ଗଲ ତାର ଫାର ବାଜି ଯାଉଛି, ଗୋଟେ ବହୁତ ଟେନସନ୍ ଲାଗୁଛି। ସର୍ଟ ସାର୍ଟ ଗାଁ ଗହଳିକୁ କୁଆଡ଼ୁ କ'ଣ ପୁରେଇ ଦେଉଛି ବାଲି, କାହାର ପାଟି ମାନେ କାହାର ଆମର ଡିପୁ ବାଲି, କାହାର ଘରେ ବାଲି, ଏସବୁ ଗାଁ ଗହଳିରେ ପଶିବାକୁ ପଡ଼ୁଛି ନା ଭିତରେ, ମାନେ ଏତେ ଟେନସନ୍ ଲାଗେ। ଆଉ ଚାଲ, ବର୍ତ୍ତମାନ ଖାଇବା ଦେଖିବା। ଆଜି ଗୋଟେ ପିଲା ଖୋଜିବା, ନ ମିଳିଲେ ନାହିଁ, ଏକା ଏକା ସହିତ ଚଲେଇବା ଆଡ଼ଜଷ୍ଟିଂ କରିକି। ଆଉ କ'ଣ, ଆଉ ଚାଲ, ବର୍ତ୍ତମାନ ଆମେ ଖାଇବା, ଆଉ ଖାଇସାରି ଟିକେ ରେଷ୍ଟ ନେଇଯିବା। ଆଉ ଏଇ ପଖାଳ, ଆଉ କ'ଣ, ଚାଲ। ସାଙ୍ଗମାନେ ଦେଖନ୍ତୁ, ଚୋର ଆଜି ଧରା ପଡ଼ିଲା। ଚୋର ମୋ ନମ୍ବରରେ ବ୍ଲାକ୍ ଲିଷ୍ଟ ପକେଇଛୁ। ଚୋର ଆଜି ଏବେ ଚା ଦବ ମତେ, ହେଲା? ଚା ଦବ ନା ନାଇଁ? ଆଁ, ଚା ଦବ ନା ନାଇଁ? ଆଜି ଚୋର ମାନେ ଆଜି 2-3 ଦିନ ପରେ ଧରା ପଡୁଛି। କ'ଣ ହେଇଛି ତମର? ବ୍ଲାକ୍ ଲିଷ୍ଟ ପକେଇ ଦେଇଛି ଯେ? ହଁ, କ'ଣ ମୋ ଉପରେ ରାଗିକି ବ୍ଲାକ୍? ସାଙ୍ଗମାନେ, ବର୍ତ୍ତମାନ ଆମର ଚା ଢଳା ଚାଲିଛି। ପୁରା ଗୋଲମରିଚ ପକେଇ ପୁରା ବଢ଼ିଆ ଭାବେ ଚା କରନ୍ତି। ସବୁ ସେତିକି ତ। ଏଇ ଦୋକାନ ପ୍ରାୟ ବହୁତ ସମୟ ଆମେ ଚା ପିଉ। ଏଇଠି ଛୋଟକାଟିଆ ଦୋକାନଟା କରିଛନ୍ତି ଏଇ ରୋଡ଼ ସାଇଡ଼ରେ। ଆଉ କ'ଣ, ବର୍ତ୍ତମାନ ଆମର ଗାଡ଼ି ପୁରା ଚେକ୍ ଚାକ୍ କରି କାମ ଫାମ ସାରି ପୁରା ଓକେ ହେଇକି ଅଛୁ। ପାଣି ଫାଣି ପୁରା କାଚ ଫାଚ ଧୁଆ ଧୁଇ କରିଦେଲୁ। ତା ଭିତରେ ଆମର ସାଙ୍ଗ ଏଇ ଦୋକାନରେ ବସି ଆଖଡ଼ା ମାରୁଛି, ଦେଖାଇଗଲେ। ସାଙ୍ଗ ତାର ଚା ପିଇବନି? ହଁ? ତାଙ୍କର ପାଟିରେ କ'ଣ ଗୁଟକା ଫୁଟକା ପୁରେଇ ଚୋବାଇ ଚାଲିଛି। ଚାଲ, ବର୍ତ୍ତମାନ ଟିକେ ଚା ପିଇଦେବା। ଗୋଲମରିଚ ପକେଇ ଦେଇଛନ୍ତି, ବଢ଼ିଆ ଲାଗେ। ଏଇଠି ଆମର ଯୋଉଠି ରହୁଛି ଘର ପାଖାପାଖି ଦୋକାନଟା। ଆଉ କ'ଣ, ଏଇ ଛୋଟକାଟିଆ ଦୋକାନଟା, ଏଇ ଛୋଟକାଟିଆ, ଆଉ ଯାହା ବେପାର କରୁଛି ଆଉ ଦିନସାରା। ଆଉ ସାଙ୍ଗ ସବୁବେଳେ ଆସି ଏଇଠି ଆଖଡ଼ା ତାଙ୍କର ମଜାମସ୍ତି ଏଇଠି କରନ୍ତି, ଚା ଫା ପିଅନ୍ତି। ଏ ସାଙ୍ଗକୁ ମୋର ଚିହ୍ନିଥିବେ, ବାପି। ଯାଇଥିଲେ ଥରେ ଯେଉଁ ମୋ ସାଙ୍ଗରେ କେଉଁଠି ରାଇସନ୍ ନା କେଉଁ ଜାଗା ଗୋଟେ ଭୁଲିଗଲି, MP, ହଁ, MP ଯାଇଥିଲା ନା ବୁଲିବା ପାଇଁ, ସାଙ୍ଗରେ ଯାଇଥିଲା, ଦେଖିଥିବେ ବହୁତ ଭାଇ। ଆଉ ଚାଲ, ବର୍ତ୍ତମାନ ଚା ପିଇକି ଘରକୁ ଯିବା। ଆଉ ନା, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆମର ସାଙ୍ଗ ମୋତେ ଆଜି ଗୁପଚୁପ ଦବ ସେତେବେଳେ। ବର୍ତ୍ତମାନ ସ୍ପେଶାଲ ଦୋକାନକୁ ପଳେଇ ଗୁପଚୁପ ଦୋକାନକୁ। ପୁରା ମସଲା ଫସଲା ପୁରା ରେଡ଼ି। ହଁ, ସାଙ୍ଗ ଆଜି ଧରା ପଡ଼ିଛି ନା ବହୁତ ଦିନ ପରେ, ସେ ଚାଲିବା। ଆଉ ଆଜି ଆଉ ଗୁପଚୁପ ଖାଇବା କେତେ ଟଙ୍କାରେ ଖାଇବା କହିପାରିବାନି। ସାଙ୍ଗ କହୁଛି 10 ଟଙ୍କାର ଦବ। ମୁଁ କହିଲି ଟେଷ୍ଟ ଲାଗିଲେ 10, 30, 40 ଏମିତି ହେଇପାରେ। ଆଉ ନା କ'ଣ କହୁଛୁ?
ପଇସା।
ମୁଁ କୋଉଠି ଦେବି ଆଣିକି?
ମୁଁ 10 ଟଙ୍କା ପଇସା।
ହଉ ଚାଲ, ଦେଖିବା, ଟେଷ୍ଟ ଦେଖିବା ଗୁପଚୁପ, ବହୁତ ଦିନ ପରେ ମାନେ ଦେଖିବା। ବର୍ତ୍ତମାନ ଗୁପଚୁପ ପୁରା ରେଡ଼ି, ବଡ଼ ବଡ଼ ଗୁପଚୁପ ଗୁଡ଼ାକ ଟେଷ୍ଟ କରିଦେବା। ମସ୍ତ ହେଇଛି, ଲୁଣିଆ ଲୁଣିଆ ହେଇଗଲା ଟିକେ। ଏଠି ଲଙ୍କା ଗୁଣ୍ଡ ଫୁଣ୍ଡ ପକେଇଲେ ବଢ଼ିଆ ଲାଗିବ। ସାଙ୍ଗ, କେମିତି କ'ଣ କହିବ? ଖାଇଲ? ହଁ, କେମିତି ଲାଗିଲା?
ପେଟ ପୁରୁ।
ଆଁ?
ପେଟ ଶାନ୍ତି ହବ।
ଶାନ୍ତି ହଉ, ତାପରେ ଟେଷ୍ଟ କହିବ।
ଟିକେ ନୁଣେ ନୁଣେ ହେଲାନି। ଆଁ ହଉ, ଚଲ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର 20 20 ଗୁପଚୁପ ଖିଆ ହେଲା।
ଟଙ୍କାଟେ ଦେଲାନି, ମୁଁ ଗୋଟେ ଗରିବ ଛୁଆଟା ଖାଇଲା।
ଗରିବ ଛୁଆ ତମେ।
ହେଲା।
ମାନେ ଆମ ବାପି କହିବାକୁ ଗଲେ ପୁରା ଦିନକୁ ଭଲ ଇନକମ୍ ହେଉଛି, ବଢ଼ିଆ ଅଟୋ ଚଲାଉଛି, ଦିନକୁ 1000 1500 ଇନକମ୍। ଆମର କ'ଣ ଅଛି?
ଗରିବ ଛୁଆ ଖାଇଲା।
ଦେଲା, ଯାହା ଖୁସି ଲାଗିଲା। ଆଉ ଟିକେ ଖାଇଥାନ୍ତି, କାହିଁକିନା ଏବେ ବର୍ତ୍ତମାନ 8:30 ପାଖାପାଖି ହେଲା। ଘରେ ନ ଖାଇଲେ ଫେରେ ଗେଙ୍ଗା ହେବ, ସେଥିପାଇଁ ଆମେ କମ୍ ଖାଇଲୁ। ଚାଲ, ବର୍ତ୍ତମାନ ଆମର ବହୁତ ବୁଲାବୁଲି ହେଇଗଲେ, ବର୍ତ୍ତମାନ ଆମେ ଯିବା ଡ୍ୟୁଟିକୁ ନା କ'ଣ ସାଙ୍ଗ? ସାଙ୍ଗକୁ କହୁଛି ଚାଲ ଗୋଟେ ରାତି ବୁଲାବୁଲି କରିବା ସାଙ୍ଗ ହେଇକି, ଏ ଗାଁ ଗହଳି ଟିକେ ମଜା ନେବା। ଇଏ ଡରିକି ଯାଉନି, ଆଉ ଏକା ଏକା ଯିବାକୁ ପଡ଼ିବ। ଆଉ କ'ଣ, ଚାଲ ବର୍ତ୍ତମାନ ଘରେ ପୁରା ରେଡ଼ି ହେଇକି ବାହାରିବା। ଆଉ ମାନେ ଦେଖନ୍ତୁ, ଆମ ଘରେ ଆଜି କ'ଣ ରୋଷେଇ କରିଦେଉଛି ଜାନୁ ଆମର। ଏଇଟା କ'ଣ ସବୁ ଫୁଟି ଚାଲିଛି? ଆଳୁ ଆଉ କଦଳୀ ନା କ'ଣ ରେ? କଞ୍ଚା କଦଳୀକୁ ଆଳୁ ସିଝଉଛି ହଳଦୀ ଫଳଦୀ ପାଣି ପକେଇ ହଳଦୀରେ। କ'ଣ ଏଇଟା ହବ ଜାନୁ? ଭଜା। ହଉ, ରେଡ଼ି କର, ଜଲ୍ଦି କର, ଟାଇମ୍ ହେଇଗଲେ। ବୁଝିପାରିଲି। ଆମ ହଗୁରୁଣୀ କ'ଣ କରୁଛ? ଆଁ, ଆମ ହଗୁରୁଣୀ କ'ଣ ଫଟୋ ଫଟୋ ସବୁ ଲଗା ଲଗି ତାଙ୍କର ଲଗେଇଛନ୍ତି। ଆମର ତ ଲଗେଇ ପାରିବୁନୁ। ମୋର ଶଳା ଶାଳୀ ଲଗେଇବେ ଠାକୁର ସବୁ ଫଟୋ ଫଟୋ। ଏଇଠି କେଉଁଠି ଲଗେଇବେ, କାନ୍ଥ ସାରା ଲଗେଇଦେବେ। ଆଉ କ'ଣ? ହଁ, କି ଫଟୋ ଅଠା ଆଣିଛ? ଆଁ, ଅଠା ଆଣିଛ? ଆଉ କେମିତି ଲଗେଇବ? ଖୋଲିଦେଲ ଯେ।
ମଇଦାକୁ ଫୁଟେଇଦବା।
ହଁ, ଫୁଟେଇ ଦେଇ ଲଗେଇଦିଅ ହେଲା। ତୁ ଛୁଇଁବୁନି ଠାକୁର, ହେଲା?
ନା, ମୁଁ ଦେଖୁଛି।
ହଁ, ତୁ ଖାଲି ଦେଖେ, ତାର ତାର ଲଗେଇଦବୁ ହେଲା। ହଉ, ତାଙ୍କର ଲଗାଲଗି କରୁଛନ୍ତି। ଆଉ ଏଇରେ ବାଲ୍ଟିରେ କ'ଣ ସବୁ?
ମଟର, ଡାଲି।
ଏ ବାଲ୍ଟିରେ ସବୁ
ଚିନି।
ଆଉ ସବୁ ସଉଦା ଅଛି। ଆଉ କ'ଣ? ହଉ ଚାଲ। ମାନେ ବର୍ତ୍ତମାନ ଆସି ଘାଟରେ ପହଞ୍ଚିଗଲୁ। ଦୋକାନ ଫୋକାନ କାଟିକି ବର୍ତ୍ତମାନ ଘାଟକୁ ଯାଉଛି। ପୁରା ନଈ ମଝିକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ବାଜିଗଲେ 9:21। ହେଲେ ଗାଡ଼ିଟା କ'ଣ ଠିଆ ହେଇଗଲା? ଏଇଠି ଟିକେ ସ୍ପିଡ଼ରେ ଏଇଠି ଯିବାକୁ ପଡ଼ିବ। ଏଇଠି ଟିକେ ଗୋଳାଟା ଟିକେ ଖରାପ ଅଛି ଆଗରେ। ଏଇଠି ଭଲ ଅଛି, ଏଇଠି ଆଗରେ ଯାଇ ସ୍ପିଡ଼ରେ ଯିବାକୁ ପଡ଼ିବ, ନହେଲେ ହେବନି। ସେଇ ଗାଡ଼ିଟା ଯାଇସାରୁ ଆମେ ଯିବା। ଆଉ ପୁରା ଖରାପ ଗୋଳା। ବୁଲିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ପୁରା ଘାଟ ଭିତରକୁ ପଳେଇ ଆସିଲି। ବର୍ତ୍ତମାନ ଆମର ଲୋଡ଼ିଂ ଚାଲିଛି। ଆଉ ସେ ଗାଡ଼ି ଟିକେ ଫାଷ୍ଟ ହେଇଗଲା, ଆମ ଗାଡ଼ି ସେକେଣ୍ଡ। ଆଉ କ'ଣ, ଆଉ ସେ ଗାଡ଼ି ଲୋଡ଼ ହେଇସାରିଲା ପରେ ଆମ ଗାଡ଼ି ଲୋଡ଼ ହେବ। ବାଲି ଭଲ ବାଲି ଅଛି, ଏ ମିଡ଼ିୟମ୍ ବାଲି, ଆଉ ମୋଟା ପତଳା ସବୁ ମିଶିକି ରହୁଛି ବାଲିଟା। ଆଉ ଚାଲ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଲାଗି ରୁହ ବ୍ଲଗରେ, କେତେ ଟ୍ରିପ୍ କରିପାରିବା ନା ନାହିଁ ଦେଖିବା। ଆଉ ପୁରା ଭଲ ଅଛି, ବହୁତ ଗାଡ଼ି ପଳେଇଛି ଆମ ପଛରେ ପଛରେ। ସବୁ ଗାଡ଼ି ଉପରେ ଅଛି, ଆମ ଗାଡ଼ି ଦୁଇ ଖଣ୍ଡ ଏଇଠୁ ବାହାରି ଗଲା ପରେ ତାପରେ ଗାଡ଼ି ସବୁ ପଶିବ, ଲୋଡ଼ ହେବ। ଆଉ କ'ଣ, ଚାଲ ବର୍ତ୍ତମାନ ଏଇଠୁ ଲୋଡ଼ କରି ବାହାରିବା। ବାଲି ଏତେ ଭଲ ନାହିଁ, ସେ ଖାଲି ପତଳା ବାଲିଟା ଲୋଡ଼ ହେଉଛି। ଗୁଳା କରିନାହାନ୍ତି। ଗୁଳା କଲେ ପଛକୁ ଯାଇ ଗଲେ ସେ ହାଇଟ୍ ଯେଉଁଗୁଡ଼ା ନାହିଁ, ସେଆଡ଼ୁ ପୁରା ମୋଟା ବାଲି ଟିକେ ଉପରେ ଲେୟାରଟା ଅଛି। ଆଉ ଏଇଟା ସବୁ ତଳେ ଲେୟାରଟା ଲୋଡ଼ ହେଉଛି ତ ପତଳା ବାଲି। ହଉ ଚାଲ, ଯାହା ମିଳିଲା ଫାଷ୍ଟ ଟ୍ରିପ୍ରେ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଲୋଡ଼ କରି ବାହାରୁଛୁ ଘାଟରୁ। ଦେଖିବା ଠାକୁରଙ୍କ ଦେହରେ କ'ଣ ହେଉଛି କେଜାଣି। ଫାଷ୍ଟ ଟ୍ରିପ୍ ପୁରା ପତଳା ବାଲି, ଗୁଳା ହେଇନା। ଏଇଠି ଆଗରେ ଗୁଳା ସଫା ଚାଲିଛି। ପ୍ରଭୁ, ଭଲରେ ଭଲରେ ଗାଡ଼ି ଉଠାଅ, ରହିଗଲେ ଗଲା। ଉଠିଯିବ, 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 ଯିବ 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 ଯିବ। ଏଇଠି ଗୁଳା କଣ ଦାବିଦେଲେ। ଯାହା ପଳେଇ ଆଇଲା। ଦେଖିବା ଏଇଠି କ'ଣ ହଉଛି। ଗାଡ଼ି ଉଠିଯିବ। ଗୋଳା ପାଣି ପାଣି ହେଇଗଲେ, ଟିକେ ନରମ ରହିଲେ ଦବିଯିବ। ଆଉ ଟାଣୁଆ ଅଛି, ଆଉ ପଳେଇବ ପଳେଇବ, ଆରାମସେ ଆରାମସେ। ଉଠିଲା, ଗଲା, ଉଠିଲା, ଗଲା। ଏଇଠି ତ ଉଠାଣି ଅଛି ଗୋଟେ, ଏଇଟା ଗୋଟେ ଉଠାଣି। ଆରାମସେ ଉଠିଲା, ଚାଲ, ଗୋଟେ ଟେନସନ୍ ଗଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 10। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ଲୋଡ଼ କରି ତ ଉପରେ ଆଜି ଠିଆ ହେଇଛି, ଏକାଥରେ ଏଇଠୁ ବାହାରିବା 10:30। ଆଜି ବେଳାବେଳି ଟିକେ ବାହାରି ପଳେଇବା। ଆଉ ଗୋଟେ ଗାଡ଼ି ପଳେଇଛି ନା। ବର୍ତ୍ତମାନ ଆମର ଖାଇବା ଦେଖନ୍ତୁ, ଆପଣମାନେ ଦେଖିଥିଲେ ଆମର ଏଇଟା ପ୍ଲେନ୍ ଡାଲି ଆଉ ଏଇଟା ଆମର କଦଳୀ ଆଳୁ ଭଜା। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇସାରିକି ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଖାଇବାକୁ ଗଲା ଟିକେ ଆମ ବୁଢ଼ା ଦେଖିଦେଇଛି ଏଇ ଗାଡ଼ି ଚଲେଇବା ଟାଇମ୍ରେ। ଆମର ବୁଢ଼ା ନିଜେ ଦେଖିନି, ବୁଢ଼ା ତ ଆମର ଯାଇଛନ୍ତି, ଇଏ ଆମର ବାବୁ ଯିଏ ଯେଉଁ ଡାଲାବଡ଼ି ମୁଁ ଚଲାଏ ସେ ଗାଡ଼ି ବାବୁ ଯାଇଛନ୍ତି ଆମର କୁମ୍ଭର ମେଳାକୁ ବୁଲିବା ପାଇଁ ପିକନିକ୍। ଆଉ ଏଇଠୁ ଆଜି ସକାଳେ ଅଲଗା ମାଲିକ ବୋଧେ କିଏ କ'ଣ ଦେଖିଦେଇଛି, ବୁଢ଼ାକୁ ବୋଧେ କହିଦେଇଛି, ସେମିତି ଲାଗୁଛି। ଲାଷ୍ଟକୁ କହିଲା ମୋତେ, କହିଲା ଧାନ ଲୋଡ଼ କରିବା, ଧାନ ଲୋଡ଼ କରିବା, ଏଇସବୁ। ମୁଁ ଭାବିଲି 7-8 ଦିନ ଏଇ ଗାଡ଼ି ଚଲେଇବା ଭାବିଥିଲି ଆଜି, କିନ୍ତୁ ଲାଷ୍ଟରେ ଆଜି ରାତି ଆମର, ଆଉ ଆଜି ଲାଷ୍ଟ, ଆଉ ଆଜି ଯାହା ରାତି ଭିତରେ ଯେତେ ଟ୍ରିପ୍ ହେବ ହେବ, ସକାଳେ ଫେରେ ସେଇଟା ନେଇକି ଯିବାକୁ ପଡ଼ିବ, ଗୋଟେ ଧାନ ଲୋଡ଼ ହେବ। କାହିଁକିନା ହାଇୱା ଚଲାଉଛି, ଦେଖିଦେଇଛି ବୋଧେ ସେଥିପାଇଁ। ଆଉ ନମ୍ବର ଫମ୍ବର ତ ପଡ଼ୁନି, ରିକ୍ୱେସନ୍ କମ୍ କମ୍ ଦେଉଛି। ଆଉ ଚାଲ ବର୍ତ୍ତମାନ ଆମେ ଖାଇଦେଇକି ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ, ଲାଗି ରୁହ, କେତେ ଟ୍ରିପ୍ କରିବା ଚେଷ୍ଟା କରିବା। ଆଉ ଚାଲ ଖାଇସାରି ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 48। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇ ଜାଗାରେ କୋଉଠି ଖାଲି ହେବ, ଗାଡ଼ି ବର୍ତ୍ତମାନ ସାଇଡ଼୍ କରି ରଖିଦେଲୁ। ଆଉ ଚାଲ ଏଇଠି କୋଉଠି ଖାଲି କରିବେ। ଏଇଠି ଆଉ ଉପରେ ପଡ଼ିବ ବୋଧେ ମାଲ, ଆଉ ଜଣାପଡ଼ୁଛି ମୋତେ ତ। ଏଇ ଲୋକେସନ୍ ଦେଲା ଏଇଠି, ଏଇଠି ଆଡ଼ଜଷ୍ଟ କରି କେତେ ଟ୍ରିପ୍ ବୋଧେ ପଡ଼ିବ ଏଇଠି। ଆଉ ଚାଲ ବର୍ତ୍ତମାନ ପାଲ ଫାଲ ଖୋଲିକି ରେଡ଼ି ହେଇଯିବା। ମାନେ ବର୍ତ୍ତମାନ ଆଉ ଗୋଟେ ନୂଆ ଘାଟକୁ ଯାଉଛି। ବର୍ତ୍ତମାନ ପାଖାପାଖି ହେଇଗଲେ ଲୋଡ଼ ହେଉଛି ସେ ନଈ ମଝିରେ। ଦେଖନ୍ତୁ, ସେଇଠି ଯାଇକି ଲୋଡ଼ ହେଉଛି, ଆଗକୁ ଯାଇକି ସେଇଠି ଲୋଡ଼ ହେଉଛି। ଚାଲ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:15। ବର୍ତ୍ତମାନ ଟୋକନ ଫୋକନ କାଟି ବସୁଛୁ, କିନ୍ତୁ ଏଇ ଘାଟରେ କହିବାକୁ ଗଲେ ବହୁତ ଗାଡ଼ି, କେତେବେଳେ କ'ଣ ଲୋଡ଼ ହେବ କେଜାଣି। ଆମ ଆଗରେ ବୋଧେ ଅଛି ନିହାତି 10ଟା ପାଖାପାଖି ଆମ ଆଗରେ ଗାଡ଼ି ଅଛି। ବେକାର ଏଇ ଘାଟକୁ ଆସିଲି, ସେଇ ଘାଟରେ ଭାବୁଥିଲି ଭଲ ଥିଲା, ଏଇ ଘାଟକୁ ପଠେଇ ଦେଇଛି। ଆଉ ଚାଲ ବର୍ତ୍ତମାନ ଦେଖିବା କେତେ ସମୟ ଲାଗୁଛି ଲୋଡ଼ କରିବାକୁ, ଅପେକ୍ଷା କରିବା। ଆଉ କ'ଣ, ଏ ବର୍ତ୍ତମାନ ସିରିଏଲରେ ଗଡ଼େଇ ଗଡ଼େଇ ଲୋଡ଼ ହେବ। ଆଉ ସବୁ ଆଗରେ ଲାଗିଛି ଗାଡ଼ି, ଦେଖ ପୁରା ଆଗ ଯାଏ ଲାଗିଛି ଗାଡ଼ି ପୁରା। ଆଉ ଦେଖ ସାଙ୍ଗମାନେ, ବର୍ତ୍ତମାନ ଭିତରକୁ ଯାଉଛି, ଘାଟ ଭିତରକୁ। ଘାଟ ହେଇଛି। ସ୍ଲୋ କରିଦେଲେ ଗାଡ଼ି ରହିଯିବ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:40। ବର୍ତ୍ତମାନ ଆସି ଘାଟରେ ପୁରା ଲଗେଇଦେଲୁ। ବର୍ତ୍ତମାନ 2 ଖଣ୍ଡ ଏଇ ଗାଡ଼ି ପରେ ମୋର ଲୋଡ଼ ହେବ। ଆଉ କ'ଣ, ଏଇଟା ହେଲା ରଫ୍ ବାଲି, ଯେଉଁ ପୁରା ମୋର ପତଳା ବାଲିଟା। ଆଉ କ'ଣ, ଚାଲ କେତେବେଳେ ଲୋଡ଼ ହେଉଛି ଲାଗି ରୁହ, ଲୋଡ଼ ଚାଲିଛି। କେତେ ଦେଖିବା, ଚେଷ୍ଟା କରୁଛି ଆଉ କେତେଟା ଟ୍ରିପ୍ କରିବା ପାଇଁ, କାହିଁକିନା ଏଇ ଘାଟରେ ବହୁତ ଗାଡ଼ି ଲାଗୁଛି। ସେଇ ଘାଟକୁ ଗଲେ ଭଲ ହେଇଥାନ୍ତା, ଗୋଟେ ଏଇ ଘାଟକୁ କ'ଣ ପଠେଇଛି କ'ଣ ପାଇଁ କେଜାଣି। ଆଉ ଚାଲ ଲୋଡ଼ ସରୁ ଯିବା, ଏଇଠୁ ବାହାରିବା, ଲୋଡ଼ କରିବା। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ଡାଲା ବାଡ଼େଇ ଦେବା। ଏଇଟା ପଛକୁ ଭିଡ଼ିଲେ ଆଉ ଆସିବନି, ଏଇଠି ଢାଳିଦେବା। ଆଉ ଓହୋ, ଏଠି ଯାହା ରହିବା ରୋଡ଼ ଉପରେ ଯିବ ଟିକେ ବୋଧେ। ଆଉ ପଛରେ ବାଲିଟା ରହିଗଲା ନା, ଆଉ ଯିବନି। ହଉ ଚାଲ, କାହିଁକିନା ରୋଡ଼ ଉପରେ ଗାଡ଼ି ଢଳା ହେଉଛି ନା, ଜାମ୍ ଫାମ୍ ହେଇଥିବ, ଗାଡ଼ି ଫାଡ଼ି ଆସିବ। ହଉ ଟେକି ଦେବା ଏଥର। ଚାଲ ଲାଗି ରହିବା, କିଏ ନାହାନ୍ତି ଏକା ଏକା।
ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘାଟରେ, ଯେଉଁଠି ଫାଷ୍ଟ ଟ୍ରିପ୍ ଯେଉଁ ନେଇଥିଲି ସେ ଘାଟ ଆସି ପହଞ୍ଚିଗଲୁ। ବର୍ତ୍ତମାନ ବାଜିଗଲେ 4ଟା ପାଖାପାଖି। ଆଉ 2ଟା ଗାଡ଼ି ଲୋଡ଼୍ ହେଉଛି, ତାପରେ ଆମ ଗାଡ଼ି ଲୋଡ଼୍ ହେବ। ଏଇ ସାଇଡ଼୍ କରିଦେଲେ। ଆଉ ଏଇ ଗୋଟେ ଗାଡ଼ି ଠିଆ ହେଇଛି। ଏଇ ଗାଡ଼ି ମୁଁ ଫାଷ୍ଟରେ, ତାଙ୍କର ପଛରେ ନେବ, ମୁଁ ପରେ କହୁଛନ୍ତି। ଆଉ ସେ 2ଟା ଲୋଡ଼୍ ହେଉଛି, ବାହାରିଲା ପରେ ପୁରେଇ ଦେଇକି ଲୋଡ଼୍ କରିଯିବା। ଏଇଟା ଆମର 3 ନମ୍ବର ପଡ଼ିଯାଇଛି। ଆଉ ଆଜି କିନ୍ତୁ 4ଟି ବି ହେଇପାରିଲାନି। ଆଉ ବହୁତ ଚେଷ୍ଟା କଲେ, ଏଇଠି ପାଖାପାଖି ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ଦୂର ଦୂର ହେଇଯାଇଛି ତ ସେଥିପାଇଁ ହେଇପାରିଲାନି। ଆଉ ସେ ଯେଉଁ ସେକେଣ୍ଡ ଟ୍ରିପ୍ ଯେଉଁ ଘାଟକୁ ଯାଇଥିଲେ, ସେଠି ଟିକେ ଆହୁରି ଲେଟ୍ ହେଇଗଲା, କାହିଁକିନା ସେଇ ଘାଟରେ ଟିକେ ଗାଡ଼ି ଫାଡ଼ି ପ୍ରବଳ ଲାଗୁଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଚାଲ ଦେଖିବାନି ଏଇଠୁ ଏଇଟା ଲାଷ୍ଟ ଟ୍ରିପ୍ ଆଉ କ'ଣ, କାହିଁକିନା 5ଟାରେ ଏଇ ଘାଟ ବନ୍ଦ ହେଇଯିବ। ଆଉ ଏଇଟା ଲାଷ୍ଟ ପୁରା 3 ନମ୍ବର ଲୋଡ଼୍ କରିକି ଏକାଥରେ ପାଲ ଫାଲ ବାନ୍ଧି କେଉଁଠି ଖାଲି ହେବ କ'ଣ ନାହିଁ ଯିବା ଆଉ କ'ଣ। ଚାଲ ବର୍ତ୍ତମାନ ସେ ଗାଡ଼ି 2ଟା ବାହାରିଲେ ପୁରେଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଲୋଡ଼ିଂ ଚାଲିଛି, ମସ୍ତ ଲାଗୁଛି। ଏଠି ଟିକେ ମୋଟା ବାଲିଟା ଅଛି ଆଉ ପ୍ଲସ୍ଟାର ଏ କାମରେ ଭଲ କାମରେ ଲାଗିବ। ବହୁତ ମୋଟା ବାଲିଟା ଅଛି, ମସ୍ତ ବାଲିଟା। ସାଙ୍ଗମାନେ, ବର୍ତ୍ତମାନ ଲୋଡ଼ ହେଇଗଲା, ବର୍ତ୍ତମାନ ଗାଡ଼ି ବାହାରିଛି। ଏଇଟା ଲାଷ୍ଟ ଟ୍ରିପ୍, ଆଉ ଘାଟକୁ ଆସିବ ନାହିଁ ଠିକ୍ ନାହିଁ। ଚାଲ ଏ ଘାଟଟା ଦେଖିଦିଅନ୍ତୁ ଲାଷ୍ଟ। ଆଉ ପୁରା ଗାଡ଼ି ଯାଇ ଯାଇ ଦବି ଦବି ପଛ ପୁରା ପଛ ମଝି ଫ୍ରଣ୍ଟ ଆକ୍ସିଲ୍ ବାଜୁଛି। ସାଙ୍ଗମାନେ, ବର୍ତ୍ତମାନ 6ଟା 33 ବାଜିବାକୁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟେ ଜାଗାରେ। ଏ ଗାଁ ଭିତରେ ଖାଲି ହବ। ଆଉ ସେ ଗାଁ ଭିତରେ ଗୋଟେ ଗାଡ଼ି ପୁରେଇ ଦେଇଛି, ମୁଣ୍ଡ ଖରାପ। ଏ ପଛରେ ଡାଲା ବଡ଼ଉଛି, ଏ ମାଟି ରାସ୍ତାରେ ପୁରେଇ ଦେଇଛି। ଆଉ ଯାଉ ଗାଡ଼ିଟା ଦବିନି, ଦବିଲେ ଆମେ ହଇରାଣ ହେଇଥାନ୍ତୁ। ପୁରା ଡାଲା ବାଡ଼ଉଛି, ସନ୍ଧି ସନ୍ଧିରେ ପୁରେଇ ଦେଇଛି, ମୁଣ୍ଡ ଖରାପ। ଚାଲ ଡାଲାଟା ଟେକି ସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା 49। ବର୍ତ୍ତମାନ ଆସି ପହଞ୍ଚିଗଲୁ କଟରା। ଏଇଟା ଆମର ଧାନ ଲୋଡ଼ ହେବ। ଆଉ ସେ ବହୁତ କଷ୍ଟରେ ହାଇବା ଲାଷ୍ଟ 3 ଟ୍ରିପ୍ କରି ଗୋଟେ ଗାଁ ଗହଳିରେ ଖାଲି କରି ଭିଡ଼ି ବାଡ଼ି ଆସି ସେ ଗାଡ଼ି ତାଙ୍କର ହାଇବା ଥୋଇ, ଯିଏ ମୋ ସାଙ୍ଗକୁ ତାକୁ ଜିମା ମାନେ ଦେଇ ଦେଇକି ଚାବି ଫାବି ଦେଇ ଆସି ବର୍ତ୍ତମାନ ଡାଲା ବଡ଼ି ଧରି ବର୍ତ୍ତମାନ କଟରା ଆସି ପହଞ୍ଚିଲି। ଏଇଠି ଧାନ ଲୋଡ଼ ହେବ, ଧାନ ସବୁ ଥୁଆ ହେଇଛି ଏଇଠି ଏପଟେ ସେପଟରେ। ଆଉ ସେପଟେ ଗୋଟେ ଗାଡ଼ି ବାର୍ଚକି ଆସି ବୋଧେ ଠିଆ ହେଇଛି। ଆଉ କହୁଥିଲା 7ଟାରେ ଆସିବ। ବାବୁ ମୋ ଉପରେ ଟିକେ ରଗାରଗି ହେଇଗଲା ନା, ଆଉ ସେଇଠୁ ଜଲ୍ଦି ଜଲ୍ଦି ଯାଉ। ବହୁତ କିଲୋମିଟର, ମାନେ ମେନ୍ ରୋଡ଼ରୁ ନିହାତି 12-13 କିଲୋମିଟର ପୁରା ଭିତରକୁ ପୁରା ସିଙ୍ଗଲ ରୋଡ଼ରେ ଆସିବାକୁ ପଡ଼ିଲା। ଆଉ ଚାଲ, ବହୁତ କଷ୍ଟ ହେଇଗଲା ହାଇବା ଚଲେଇ ଚଲେଇ, ରାତ ନିଦ୍ରା ପୁରା ଦେହ ହାତ ପରାସ ହେଉଛି। ହାଇବା ଏକ୍ସପ୍ରେସ୍ ନେଲି, ହାଇବାର ଏକ୍ସପିରିଏନ୍ସ କ'ଣ ଟିକେ ଖାଲି ବଡି ହଲୁଛି, ଏକ ତକ ତକ ଖାଲି ହଲୁଛି ଆଉ କ'ଣ। ଆଉ ବହୁତ ମାନେ ଅଣ୍ଟା ଫଣ୍ଟା ପେନ୍ ହେଉଛି କହିବାକୁ ଗଲେ। ଆଉ ଚାଲ ଆଜି ଠାରୁ ଲାଗି ରୁହ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଡାଲା ବଡ଼ି ଚାଲିବ ଆଉ କ'ଣ। ଆଉ ଚାଲ ବ୍ଲଗ୍ଟା ଏଇଠି ସମାପ୍ତ କରେ। ଆଉ ବହୁତ ଭାଇ ଖରାପ ଭାବିବେ, କାହିଁକି ଗଲ ସେ ଗାଡ଼ି ଚଲେଇଲେ ହେଇଗଲା। ଆକ୍ଚୁଆଲି ମାନେ ଗୋଟେ ଟାଇମ୍ ପାସ୍ ଆଉ କହିବାକୁ ଗଲେ ଘରେ ବୁଲୁଥିଲି। ଆଉ ବାବୁ ସେମିତି ମାନେ ଅଲଗା ଲୋକ ମାନେ କହିଦେଇଥିଲା ତ ସେଥିପାଇଁ ଟିକେ ଗାଳି ଗୁଳା କଲା, କହିଲା ଆମ ଗାଡ଼ି ଛାଡ଼ି ତୁ ପର ଗାଡ଼ି ଚଲାଉଛୁ, ଏଇସବୁ ମାନେ କେତେ ପ୍ରକାର କଥା। ଛାଡ଼ ସେ କଥା, ମନ ଦୁଃଖ କଲେ ହେବନି। ଆଉ ସେଥିପାଇଁ ବାଧ୍ୟ ହେଇକି ବାବୁ କ'ଣ କଲା, ଆମର ଧାନ ଭଡ଼ା ଠିକ୍ କରିଦେଲା। କହିଲା ଦେଖିଲା ଗାଡ଼ି ଠିଆ ହେଇଛି, ନମ୍ବର ପଡ଼ୁନି, ଧାନ ଭଡ଼ା ସେ କରୁଥାଉ, ଏଇଆ ଭାବିକି କରୁଛି ଆଉ କ'ଣ। ଚାଲ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଇ ବ୍ଲଗ୍ଟା ଏଇଠି ସମାପ୍ତ କରିଦିଏ, କାହିଁକିନା ବହୁତ ବଡ଼ ହେଇଯିବ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।